ସାରା ରାଜ୍ୟର ଯାହା ତଥ୍ୟ ମୁଁ ସଂଗ୍ରହ କରିଛି, ଖୋର୍ଦ୍ଧା ଜିଲ୍ଲା ବୁଲିକି ଦେଖିଛି, 7ଟା MLA 7ଟା ଯାକ ବିଜେଡ଼ିରେ ଆସିବେ।
ସିଟ୍ କିଏ ଅଛନ୍ତି?
ବିଜେଡ଼ିର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ ଆପଣମାନେ ଦେଖିବେ ନବୀନ ପଟ୍ଟନାୟକ ଶପଥ ନେବ ଏବଂ MP ବିପୁଳ ସଂଖ୍ୟାରେ ଆସିବେ, ମନ୍ମଥ ରାଉତରାୟ। ତେଣୁ 9 ତାରିଖ ଦିନ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ 98ରୁ 110 MP MLA ଆସିବେ, ସେ ଶପଥ ନେବେ ଏବଂ 16ରୁ 17 MP ବିଜେଡ଼ିରେ ଆସିବେ। ଆପଣ ଦେଖିବେ, ସମୟକୁ ଅପେକ୍ଷା କରନ୍ତୁ।
ବିଜେପି
ଦାୟିତ୍ୱ ନେବ ମନ୍ମଥ ରାଉତରାୟ। ବିପୁଳ ସଂଖ୍ୟାରେ ଭୁବନେଶ୍ୱରରୁ ମୋଦି ଚାରିଥର ଆଇଲେ, ଟଙ୍କା ଆଣି ଗଭର୍ଣ୍ଣର ହାଉସରେ ରଖି ବାଣ୍ଟିଲେ, ଖାଇଲେ, ପିଇଲେ, ହଗିଲେ, ପରିସ୍ରା କଲେ, ଗଲେ। ଚାରିଥର ସରପଞ୍ଚ ନା ସମିତି ମେମ୍ବର ପ୍ରଧାନମନ୍ତ୍ରୀ।
କହୁଛି ଆମର ମୁଖ୍ୟମନ୍ତ୍ରୀ ଶପଥ କରିବ।
ଦେଖିବା ଆସ 9 ତାରିଖ ଦିନ କାହାର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ମୁଁ ଜୋର ଦେଇ କହିବି, ଖୋର୍ଦ୍ଧା ଜିଲ୍ଲା ବୁଲିକି ଯେତିକି ମୋର ଏକ୍ସପିରିଏନ୍ସ, ଅନ୍ୟ ସାଙ୍ଗମାନଙ୍କଠୁ ତଥ୍ୟ ସଂଗ୍ରହ କରିଛି, ନବୀନ ପଟ୍ଟନାୟକ 9 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଷଷ୍ଠ ଥର ଦାୟିତ୍ୱ ନେବ। ତା ସତ୍ତ୍ୱେ ସବୁ ପାଖୁଡ଼ା ଖସି ପଡ଼ିଛି, କେଶରଟା ଗଣିତ ଦିନ ଗଳି ପଡ଼ିବ।
ପୁରୀରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇକି ପ୍ରକଳ୍ପ କରାଗଲା, କିନ୍ତୁ ପୁରୀରେ ଗୋଟେ ହସ୍ପିଟାଲରେ ବର୍ନ ୟୁନିଟ୍ ନାହିଁ, ଯୋଉଥିପାଇଁ ଲୋକ ଏଠି
ହବ, ଯୋଉଠି ନାହିଁ ହବ। ପୁରୀରେ କ'ଣ କମ୍ କାମ ହେଇଛି?
କେବେ ହବ?
ପୁରୀରେ କେବେ ହେଇନଥିଲା। ଗୋଟେ ହସ୍ପିଟାଲ କରିଛନ୍ତି ବଡ଼ ଆକାରରେ, ଗୋଟେ ସେକ୍ସନ ଖୋଲିଦେବେ, କିଛି ଅସୁବିଧା ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତା ନେଇ ପ୍ରଶ୍ନ ଉଠୁଛି, କ'ଣ?
କାହିଁ ତାଙ୍କର ଅସୁବିଧା ହବ? ଏ ଖରାରେ ଚାରିଆଡ଼େ ଯାକ ରାଜ୍ୟରେ ବୁଲିଲେ, ମାନଚିତ୍ର ବଦଳି ଦେଇଛି ପୁରୀର ସୌନ୍ଦର୍ଯ୍ୟକରଣରେ।
ଗୋଟେ ବିସ୍ଫୋରଣ ହେଲା, ଲୋକ ବର୍ନ ୟୁନିଟ୍ ପାଇଲେନି,
କରିବେ, ଗୋଟେ ବିରାଟ ହସ୍ପିଟାଲ ହେଇଛି, କରିଦେବେ ଗୋଟେ ସେକ୍ସନ।
ଲୋକ ତ କେତେ ମଲେଣି, କେବେ ହବ ପୁଣି?
ମରିବେ ସବୁବେଳେ କ'ଣ ସବୁଠି ସବୁଟା ଥାଏ? ହେଲା ପରେ ଲୋକ ସଚେତନ ହୁଅନ୍ତି। ଚାରିଆଡ଼େ କାଲି ଯାଇଥିଲେ ବହି କିଣିବା ପାଇଁ, ଏଇନା ଟିକେ ରେଷ୍ଟ ପାଇଛନ୍ତି, ବୁଲାବୁଲି ବନ୍ଦ, ଯାଇ ବହି ଆଣିଛନ୍ତି ପାଠ ପଢ଼ିବା, ଟିକେ ସମୟ କଟାଇବା ପାଇଁ। ସୁନ୍ଦର ଭାବେ ଗଲେ, ସୁନ୍ଦର ଭାବେ ଆଇଲେ। ସେ ତ ଚାରିଆଡ଼େ ଯାଉଛନ୍ତି, ଏମାନେ ଖାଲି ତା ହେଲ୍ଥ ନା କହି ଏ ପ୍ରଧାନମନ୍ତ୍ରୀ ଅଲାଜୁକ ପ୍ରଧାନମନ୍ତ୍ରୀ ନୁହଁ, ଏ ଶସ୍ତା କଥା। ଯଦି ମୁଖ୍ୟମନ୍ତ୍ରୀ ଦେହ ଖରାପ, ତୁ ଫୋନରେ ପଚାରିଲୁନି, ନବୀନ ବାବୁ ତମ ଦେହ କେମିତି ଅଛି? ନ ପଚାରି ତା ଭୋଟ ପାଇଁ ଏତେ ବ୍ୟାକୁଳ ହଉଛ, ଜଣେ ମୁଖ୍ୟମନ୍ତ୍ରୀ କି ତମେ ରୋଗିଣା କରିଦଉଛ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.